ହରିଓମ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ କୁଶଳରେ ଥିବ। ପୂର୍ବ ପାଠଗୁଡ଼ିକୁ ଭଲ ଭାବରେ ପଢ଼ି ଓ ଲେଖି ମନେ ରଖିଥିବ। ଆଜି ଆମେ ଆଉ ଏକ ନୂତନ ଫଳା ପଢ଼ିବା, ସେଇଟି ହେଲା ଳ ଫଳା। ପିଲାମାନେ, ଏଇଟି ହେଉଛି ଳ ଫଳାର ସାଙ୍କେତିକ ଚିହ୍ନ। ବିଭିନ୍ନ ବ୍ୟଞ୍ଜନ ବର୍ଣ୍ଣର ତଳ ଭାଗରେ ଏହାର ବ୍ୟବହାର କରାଯାଇଥାଏ। ଯେମିତିକି କ ହଳଯୁକ୍ତ ଳ ସମାନ କ୍ଳ, ଗ ହଳଯୁକ୍ତ ଳ ସମାନ ଗ୍ଳ। ପିଲାମାନେ, ଏବେ ଆସ ଳ ଫଳାରେ ଶବ୍ଦ କେତୋଟି ପଢ଼ି ଶିଖିବା। କ୍ଲେଶ। କ୍ଲେଶ ଅର୍ଥ କଷ୍ଟ। ପିଲାମାନେ, କାହାରିକୁ କେବେ କ୍ଲେଶ ଦିଅ ନାହିଁ। କାହାରିକୁ କ୍ଲେଶ ନ ଦିଅ କେବେ, ସଂସାରେ ପ୍ରଶଂସା ଲଭିବ ତେବେ। ବିପ୍ଳବ। ବିପ୍ଳବ ଅର୍ଥ ଆନ୍ଦୋଳନ। ପିଲାମାନେ, ଅତୀତରେ ଇଂରେଜମାନଙ୍କ ବିରୋଧରେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ଆଦି ବିପ୍ଳବୀମାନେ ବିପ୍ଳବ କରି ଭାରତର ସ୍ୱାଧୀନତା ଆଣିଦେଇଥିଲେ। ବିପ୍ଳବ କରଇ ବିପ୍ଳବୀ ବୀର, ଅଟେ ସେ ଯୋଗ୍ୟ ସନ୍ତାନ ଭାରତ ମାର। ପିଲାମାନେ, ଏବେ ଆସ ତୁମ ସାହିତ୍ୟ ବହିରେ ଥିବା ଳ ଫଳା ବିଷୟଟିକୁ ପଢ଼ିବା। ପାଠ 20, ଳ ଫଳା। କ ହଳଯୁକ୍ତ ଳ ସମାନ କ୍ଳ, ଖ ହଳଯୁକ୍ତ ଳ ସମାନ କ୍ଳ। ବିପ୍ଳବ, ଶ୍ଲୋକ, ଶ୍ଲୋକ, ଗ୍ଲାନି, ମ୍ଳାନ, ଅମ୍ଳ, ଶୁକ୍ଳ, ଅମ୍ଳାନ, ବିପ୍ଳବ, ଅଶ୍ଳେଷ, ପ୍ଳାବନ, ଅକ୍ଳାନ୍ତ, କ୍ଲେଶ, ଶ୍ଳେଷ, ବିଶ୍ଳେଷଣ, ଅମ୍ଳଜାନ, ଶୁକ୍ଳପକ୍ଷ, ପ୍ଳାବନ, ଆପ୍ଳୁତ, ଅଙ୍ଗାରକାମ୍ଳ। ଏବେ ପଦ୍ୟଟି ଦେଖ ପିଲାମାନେ। ବିପ୍ଳବୀ ବିପ୍ଳବ ସଦା କରଇ, ଦୁଃଖ କ୍ଲେଶ ତାର ଜାତକେ ନାହିଁ। କାହାରିକୁ କେବେ ନ ଦିଅ କ୍ଲେଶ, ବିଦ୍ୟା ସାଧନ କର ଅକ୍ଲେଶ। ପିଲାମାନେ, ଏବେ ଆସ ଏହି ଶବ୍ଦାର୍ଥ ଗୁଡ଼ିକର ଅର୍ଥ ବୁଝିବା। ଶ୍ଲୋକ। ଶ୍ଲୋକ ଅର୍ଥ ଛନ୍ଦବନ୍ଧ। ପଣ୍ଡିତ ପୂଜା ସମୟରେ ଶ୍ଲୋକ ପାଠ କରନ୍ତି। ଗ୍ଲାନି। ଗ୍ଲାନି ଅର୍ଥ ଅବସାଦ, ମନୋବ୍ୟଥା ବା ମେଣ୍ଟାଲ ସକ୍। ମ୍ଳାନ। ମ୍ଳାନ ଅର୍ଥ ମଳିନ ବା ଡାଟି। ଅମ୍ଳ। ଅମ୍ଳ କହିଲେ ଏସିଡ୍ ଟେଷ୍ଟ ବା ଖଟା ରସ ବା ଆମ୍ବିଳାକୁ ବୁଝାଯାଏ। ଶୁକ୍ଳ। ଶୁକ୍ଳ ଅର୍ଥ ଧଳା। ଅମ୍ଳାନ। ଅମ୍ଳାନ ଅର୍ଥ ଆନନ୍ଦିତ ବା ପ୍ରଫୁଲ୍ଲ, ଚିୟରଫୁଲ୍। ବିପ୍ଳବ, ଅଶ୍ଳେଷ, ପ୍ଳାବନ। ପ୍ଳାବନ କହିଲେ ବନ୍ୟା ବା ପ୍ରଳୟ। ଅଶ୍ଳେଷ କହିଲେ ଆଲିଙ୍ଗନ ରହିତ। ଅକ୍ଳାନ୍ତ। ଅକ୍ଳାନ୍ତ କହିଲେ କ୍ଳାନ୍ତି ରହିତ। କ୍ଲେଶ। କ୍ଲେଶ ଅର୍ଥ କଷ୍ଟ। ଶ୍ଳେଷ। ଶ୍ଳେଷ ଅର୍ଥ ଆଲିଙ୍ଗନ, ଏମ୍ବ୍ରାସ୍। ବିଶ୍ଳେଷଣ। ବିଶ୍ଳେଷଣ ଅର୍ଥ ଯୌଗିକ ବସ୍ତୁର ଉପାଦାନମାନଙ୍କର ପୃଥକକରଣ, ଆନାଲାଇସିସ୍। ଅମ୍ଳଜାନ। ଅମ୍ଳଜାନ ଏହା ବାୟୁମଣ୍ଡଳର ଏକ ଗ୍ୟାସ୍ ଅଟେ। ଏହି ଅମ୍ଳଜାନ ଗ୍ରହଣ କରି ସମଗ୍ର ପ୍ରାଣୀ ଜଗତ ଜୀବନ ଧାରଣ କରୁଛନ୍ତି। ଗଛ ଆମକୁ ଏହି ଅମ୍ଳଜାନ ଯୋଗାଇଥାଏ। ବୃକ୍ଷ ହିଁ ଜୀବନ। ତେଣୁ ବୃକ୍ଷରୋପଣ ଓ ଜଙ୍ଗଲ ସଂରକ୍ଷଣ ପ୍ରତି ପ୍ରତ୍ୟେକ ମାନବ ସମାଜ ସଚେତନ ହେବା ଉଚିତ। ଶୁକ୍ଳପକ୍ଷ। ପିଲାମାନେ, ଏକ ମାସ 30 ଦିନ ଅଟେ। ପ୍ରତ୍ୟେକ ମାସରେ ଦୁଇଟି ପକ୍ଷ ଥାଏ, ଶୁକ୍ଳପକ୍ଷ ଓ କୃଷ୍ଣପକ୍ଷ। ଶୁକ୍ଳପକ୍ଷରେ ଚନ୍ଦ୍ରମା ଗଗନକୁ ଆଲୋକିତ କରିଥାଏ। ପ୍ଲାବନ। ଆପ୍ଲୁତ। ଆପ୍ଲୁତ ଅର୍ଥ ନିମଜ୍ଜିତ। ଅଙ୍ଗାରକାମ୍ଳ। ଏହା ମଧ୍ୟ ବାୟୁମଣ୍ଡଳର ଏକ ଗ୍ୟାସ୍ ଅଟେ। ବିପ୍ଳବୀ ବିପ୍ଳବ ସଦା କରଇ, ଦୁଃଖ କ୍ଲେଶ ତାର ଜାତକେ ନାହିଁ। ଅର୍ଥାତ୍ ବିପ୍ଳବୀର ଧର୍ମ ହେଲା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ଲଢ଼େଇ କରିବା। ବିପ୍ଳବୀର ଜୀବନରେ ଦୁଃଖ କଷ୍ଟର ଚିହ୍ନ ନଥାଏ। ସେ ସବୁବେଳେ ସଜାଗ ଥାଏ। କାହାରିକୁ କେବେ ନ ଦିଅ କ୍ଲେଶ, ବିଦ୍ୟା ସାଧନ କର ଅକ୍ଲେଶ।
ପିଲାମାନେ, ଆମ୍ଭେମାନେ କାହା ମନରେ କେବେ କଷ୍ଟ ଦେବା ନାହିଁ, କାହାକୁ ଖରାପ କଥା କହିବା ନାହିଁ। ସବୁବେଳେ ମଧୁର ବଚନ କହି ସମସ୍ତଙ୍କର ପ୍ରିୟପାତ୍ର ହେବା। ପରିଶ୍ରମ କରି ବିଦ୍ୟା ଅଧ୍ୟୟନ କରି ଜଣେ ମହାନ ପଣ୍ଡିତରେ, ଜଣେ ବିଜ୍ଞ ଲୋକ ହିସାବରେ ନିଜକୁ ପ୍ରତିଷ୍ଠିତ କରିପାରିବା। ପିଲାମାନେ, ତୁମେମାନେ ଏ ବିଷୟଟିକୁ ବାରମ୍ବାର ପଢ଼ି କଠିନ ଶବ୍ଦଗୁଡ଼ିକୁ ତୁମ ରଫ୍ ଖାତାରେ ଲେଖି ଅଭ୍ୟାସ କରିବ। ଧନ୍ୟବାଦ।